ଆଇପିଏଲ୍କୁ ନେଇ ବଢ଼ୁଛି ଉତ୍ସାହ। ଏବେ ବି ଚାଲିଛି ଦଳରେ ପରିବର୍ତ୍ତନ। ନୂଆ କପ୍ତାନ ପାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 19 ଡିସେମ୍ବରରେ ଦୁବାଇରେ ମିନି ଅକ୍ସନର ହୋଇଥିଲା ଆୟୋଜନ, ଯେଉଁଠି ସବୁ ଟିମ୍ ନିଜ ନିଜ ହିସାବରେ ଖେଳାଳିଙ୍କୁ ନିଜ ଟିମ୍ରେ ସାମିଲ କରିଥିଲେ। ସେପରି ଆଇପିଏଲ୍ 2024 ପାଇଁ ହୋଇଥିବା ଅକ୍ସନ ମଧ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସର କପ୍ତାନ କିଏ ହେବ, ସେ ନେଇ ମଧ୍ୟ ହେବ ନିର୍ଣ୍ଣୟ। ମୁମ୍ବାଇ ଇଣ୍ଡିଆନ୍ସ ପରେ ଏବେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 2024 ଆଇପିଏଲ୍ରେ ନିଜ ଅଧିନାୟକ ପରିବର୍ତ୍ତନ କରିବାକୁ ଯାଉଛି, ଯାହାକୁ ନେଇ ହୋଇଗଲାଣି ଜୋରସୋର ଆଲୋଚନା। ତେବେ କେଉଁ ଖେଳାଳିଙ୍କୁ ଦାୟିତ୍ୱ ଦିଆଯିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, 2023 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର କପ୍ତାନୀ ଦାୟିତ୍ୱ ଦିଆଯାଇଥିଲା ଡେଭିଡ୍ ୱାର୍ଣ୍ଣରଙ୍କୁ। ହେଲେ ନିଜ କପ୍ତାନୀରେ ସେ ଦିଲ୍ଲୀକୁ ଚାମ୍ପିୟନ କରାଇବାରେ ଅସଫଳ ସାବ୍ୟସ୍ତ ହୋଇଥିଲେ। ଦିଲ୍ଲୀ କପ୍ତାନ ରିଷଭ ପନ୍ତ କାର୍ ଦୁର୍ଘଟଣାର ଶିକାର ହେବା ପରେ 2023 ଆଇପିଏଲ୍ରୁ ତାଙ୍କୁ ବାହାରେ ରହିବାକୁ ପଡ଼ିଥିଲା, ଯାହାପରେ ଦାୟିତ୍ୱ ଦିଆଯାଇଥିଲା ଡେଭିଡ୍ ୱାର୍ଣ୍ଣରଙ୍କୁ। ହେଲେ ଏବେ 26 ବର୍ଷୀୟ ଏହି ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କୁ ଟିମ୍ର କପ୍ତାନୀ ଦାୟିତ୍ୱ ଦିଆଯାଇପାରେ। ବାସ୍ତବରେ ରିଷଭ ପନ୍ତ ଲଗାତାର ଭାବରେ ଏବେ ଫିଟ୍ ହେଉଛନ୍ତି। ଆଉ ଯଦି ସେ ଆଇପିଏଲ୍ 2024ରେ ଭାଗ ନିଅନ୍ତି, ତେବେ ସେ ପୁଣି ଥରେ କରିପାରନ୍ତି କପ୍ତାନୀ। ଯଦିଓ ଦୁର୍ଘଟଣା କାରଣରୁ ଲମ୍ବା ସମୟ ଧରି ସେ କ୍ରିକେଟ ଦୁନିଆରୁ ଦୂରରେ ରହିଥିଲେ, ସେଥିପାଇଁ ତାଙ୍କର ଫ୍ୟାନ୍ସ ମଧ୍ୟ ତାଙ୍କୁ କରୁଥିଲେ ବହୁତ ମିସ୍। କିନ୍ତୁ ଏବେ ଖୁସିର କଥା ଏହା ଯେ 2024 ଆଇପିଏଲ୍ରେ କମ୍ବ୍ୟାକ୍ କରିପାରନ୍ତି ପନ୍ତ। ଜଣାଇ ରଖିବୁ କି ଆଇପିଏଲ୍ 2024 ପାଇଁ ପ୍ରଥମ ଥର ଦୁବାଇରେ ମିନି ଅକ୍ସନର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଭାଗ ନେଇଥିଲେ ରିଷଭ ପନ୍ତ। ଏହା ମଧ୍ୟରେ ସେ ଖେଳାଳିଙ୍କ ଉପରେ ନିଲାମ ଡାକୁଥିବା ମଧ୍ୟ ଦେଖାଯାଇଥିଲା। ସେଥିପାଇଁ ସେ ଦଳକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି 26 ବର୍ଷୀୟ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କର ଆଇପିଏଲ୍ କ୍ୟାରିୟର ଉପରେ ଆମେ ନଜର ପକାଇବା, ତେବେ ସେ ଏବେ ପର୍ଯ୍ୟନ୍ତ ନିଜ କ୍ୟାରିୟରରେ ଖେଳିଛନ୍ତି 98ଟି ମୁକାବିଲା। 97ଟି ପାରିରେ 147 ଷ୍ଟ୍ରାଇକ୍ ରେଟ୍ରେ ଖେଳି କରିଛନ୍ତି 2838 ରନ୍, ଯାହା ମଧ୍ୟରେ ଗୋଟିଏ ଶତକ ଏବଂ 15ଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। ଆଇପିଏଲ୍ରେ ତାଙ୍କର ଅବଦାନ କଥା ଉପରେ ନଜର ପକାଇଲେ, ରିଷଭ ପନ୍ତ 2022ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ନମ୍ବରରେ ରଖି ସିଜନ୍ ସମାପ୍ତ କରିଥିଲେ। ଟିମ୍ ପ୍ଲେ ଅଫ୍ ପର୍ଯ୍ୟନ୍ତ କ୍ୱାଲିଫାଏ କରିପାରିନଥିଲା। 14ଟିରୁ 7ଟିରେ ଦଳ ଜିତି ହାସଲ କରିଥିଲା 14 ପଏଣ୍ଟ। ପନ୍ତଙ୍କୁ ଆଇପିଏଲ୍ 2021ରେ ଦିଲ୍ଲୀ କ୍ୟାପିଟାଲ୍ସର କପ୍ତାନ ଭାବରେ ନିଯୁକ୍ତ କରାଯାଇଥିଲା। ଆଉ ଏବେ ପର୍ଯ୍ୟନ୍ତ ସେ ଆଇପିଏଲ୍ରେ ମୋଟ 30ଟି ମ୍ୟାଚ୍ରେ କରିଛନ୍ତି କପ୍ତାନୀ, ଯେଉଁଥିରେ ତାଙ୍କ ଟିମ୍ 17ଟିରେ ବିଜୟ ହାସଲ କରିବା ସହିତ 13ଟିରେ ପରାଜୟ ବରଣ କରିଛି। Bureau report, Kalinga Today Live.